ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବପ୍ରଥମେ ଆମର ପରମ ପୂଜ୍ୟ ପରମ ପିତାକୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ। ଭାଇ ଭଉଣୀମାନଙ୍କୁ ମଧ୍ୟ ଦିଲ ସେ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ଓମ୍ ଶାନ୍ତି। ନିଜର ସ୍ଥିତିକୁ ଆମେ ରଖିବା ହର୍ଷିତ, ପ୍ରତ୍ୟେକର ଅଭିନୟ ଅଟଇ ସ୍ୱତନ୍ତ୍ର। ନିଜର ସ୍ଥିତିକୁ ଆମେ ରଖିବା ହର୍ଷିତ, ପ୍ରତ୍ୟେକର ଅଭିନୟ ଅଟଇ ସ୍ୱତନ୍ତ୍ର। ମାୟା ତୋଫାନକୁ ସର୍ବେ ବେଖାତିର କର, ବାବାଙ୍କର ଶ୍ରୀମତକୁ କରିବା ଖାତିର। ମାୟା ତୋଫାନକୁ ସର୍ବେ ବେଖାତିର କର, ବାବାଙ୍କର ଶ୍ରୀମତକୁ କରିବା ଖାତିର। ଅଚଳ ଅଟଳ ଆମେ ରହି ନ ପାରିବା, ଯେତେ ପରିସ୍ଥିତି ଆସୁ କେବେ ନ କାନ୍ଦିବା। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ମହା ହୋଇବାକୁ ବୁଦ୍ଧିରେ ରଖରେ। ଶ୍ମଶାନ ଭୂମିକୁ ଭୁଲି ବାବା ମନେ ପକ, ଉଭୟ ସେବାଟି ରଖ ଶରୀର ଆତ୍ମିକ। ଖୁଆଇଲା ବାଲା ଭୋଗ ସ୍ୱୀକାର କରାଇ, ତାପରେ ଭୋଜନ କଲେ ଉଚିତ ହୁଅଇ। ଅମୃତ ବେଳା ସମୟ ବହୁ ମୂଲ୍ୟବାନ, ସେଥିପାଇଁ ମନେ ପକ ନିଦରୁ ଉଠିଣ। ମୁରଲୀକୁ ପ୍ରତିଦିନ 5-6 ଥର ପଢ଼ିବା ଶୁଣିବା ହେଉ ଥାଉ ନିରନ୍ତର। ଅଲୌକିକ ସ୍ୱରୂପର ସ୍ମୃତି ପରମାତ୍ମା, କର୍ମ କରୁଥିବା ସଦା ସମର୍ଥର ଆତ୍ମା। ଅଲୌକିକ ସ୍ୱରୂପର ସ୍ମୃତି ପରମାତ୍ମା, କର୍ମ କରୁଥିବା ସଦା ସମର୍ଥର ଆତ୍ମା। ସ୍ୱର ଉନ୍ନତି ପାଇଁ ଚଷମା ପିନ୍ଧିବା, ସମସ୍ତ ବିଶେଷତାକୁ ଦେଖି ଯେ ପାରିବା। ସ୍ୱର ଉନ୍ନତି ପାଇଁ ଚଷମା ପିନ୍ଧିବା, ସମସ୍ତ ବିଶେଷତାକୁ ଦେଖି ଯେ ପାରିବା। ନିଜର ସ୍ଥିତିକୁ ଆମେ ରଖିବା ହର୍ଷିତ, ପ୍ରତ୍ୟେକର ଅଭିନୟ ଅଟଇ ସ୍ୱତନ୍ତ୍ର। ପ୍ରତ୍ୟେକର ଅଭିନୟ ଅଟଇ ସ୍ୱତନ୍ତ୍ର, ଅଟଇ ସ୍ୱତନ୍ତ୍ର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।